ବାହାରିବେ ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିତା ଅନିଲ। ମୂଳ ଠକେଇ ମାମଲାରେ ସର୍ତ୍ତମୂଳକ ଜାମିନ ଦେଲେ ହାଇକୋର୍ଟ। 50,000 ଟଙ୍କାର ଜଣେ ଜାମିନଦାର ସହ ପାସପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଦିଲ୍ଲୀରେ 83 ବର୍ଷ ବୟସରେ ଦେହାନ୍ତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ସହ ବହୁ ବରିଷ୍ଠ ରାଜନେତା। ଦେବଗଡ଼ରୁ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଦେବେନ୍ଦ୍ର। ବାଜପେୟୀ ସରକାରରେ ଥିଲେ ମନ୍ତ୍ରୀ। ୟୁକ୍ରେନରେ ଯୁଦ୍ଧ ବନ୍ଦ ପାଇଁ ଆମେରିକାର କସରତ। ଆସନ୍ତାକାଲି ପୁଟିନଙ୍କ ସହ କଥା ହେବେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ରିପୋର୍ଟରଙ୍କୁ ଦେଲେ ସୂଚନା। ସାଉଦି ଆରବରେ ରୁଷ ଏବଂ ୟୁକ୍ରେନ ସହ ଦୁଇ ପର୍ଯ୍ୟାୟରେ ଆଲୋଚନା କଲାଣି ୟୁଏସ୍। ଆଉ 2 ଦିନ ହିଟ୍ ୱେଭ୍। ସକାଳ 11:30 ସୁଦ୍ଧା ଝାରସୁଗୁଡ଼ାରେ 37.8 ଡିଗ୍ରୀରେ ପାରଦ। 19ରୁ ତାତିରେ ଲାଗିବ ବ୍ରେକ୍। 22 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ 60 କିଲୋମିଟର ବେଗରେ ବହିପାରେ ପବନ। ବର୍ଷା ସହ କୁଆପଥର ପଡ଼ିବା ସମ୍ଭାବନା। ପତିତ ପାବନ ବାନାରେ ଶୂନ୍ୟ ଗଣ୍ଠି। ପବନରେ ଆପେ ଆପେ ପଡ଼ିଲା ଗଣ୍ଠି। ଶୁଭ ସଂକେତ କହିଲେ ବରିଷ୍ଠ ଦଇତାପତି। ରାଜ୍ୟ ଓ ଦେଶକୁ ଆସୁଥିବା ବିପଦ ଦୂର କରିବେ ମହାପ୍ରଭୁ।